ଏବେ ଏବେ ମଧୁବାବୁ ପେନ୍ସନ୍ ଭତ୍ତାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ବିଜେପି ସରକାର ଯେବେ ଘୋଷଣା କରିଥିଲା ଇଲେକ୍ସନ୍ ପୂର୍ବରୁ, ଯଦି ବିଜେପି ସରକାର ଓଡ଼ିଶାରେ ଆସେ ତାହେଲେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ 3500 ଟଙ୍କା ଲାଗୁ କରିବ ବୋଲି। ତା ସହିତ 80%ର ଯେଉଁମାନେ ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଅକ୍ଷମ, ଅସହାୟ, ସେମାନଙ୍କ ପାଇଁ ମଧ୍ୟ 3500 ଟଙ୍କା ଲାଗୁ କରିବ ବୋଲି ବିଜେପି ସରକାର ଘୋଷଣା କରିଥିଲା। ଏବେ ବିଜେପି ସରକାର ଓଡ଼ିଶାରେ ଗଠନ କରିସାରିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ବହୁତ ଘୋଷଣା କରିଛନ୍ତି 3500 ଟଙ୍କା ମଧୁବାବୁ ପେନ୍ସନ୍ ଭତ୍ତା ଲାଗୁ କରିବେ ବୋଲି। ଏବେ ଏଇ ଜାନୁଆରୀ ମାସରେ ଖୁବ୍ ଶୀଘ୍ର ମଧ୍ୟ ସରକାର ଘୋଷଣା କରିପାରନ୍ତି ଏଇ ମଧୁବାବୁ ପେନ୍ସନ୍ ଭତ୍ତା 3500 ଟଙ୍କା ମିଳିବ ବୋଲି ବହୁତ ବଡ଼ ଘୋଷଣା ମଧ୍ୟ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ବହୁତ ବଡ଼ କଥା କହିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ 3500 ଟଙ୍କା ଲାଗୁ କରିବେ ବୋଲି ଘୋଷଣା କରିଥିଲେ। ଏବେ ମଧ୍ୟ ଘୋଷଣା ଏଇ ଜାନୁଆରୀ ମାସରେ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ମଧ୍ୟ କରିବେ 3500 ଟଙ୍କା ମିଳିବା ପାଇଁକା। ତା ସହିତ 80%ରୁ ଯେଉଁମାନେ ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଅକ୍ଷମ, ଅସହାୟ, ଏମାନଙ୍କ ପାଇଁ ମଧ୍ୟ ସରକାର ଘୋଷଣା କରିପାରନ୍ତି 3500 ଟଙ୍କା। ଚାଲନ୍ତୁ ଏବେ କେଉଁମାନଙ୍କୁ ମିଳିବ ତାଙ୍କର ଲିଷ୍ଟ ଦେଖିବା। ଏ ମଧୁବାବୁ ପେନ୍ସନ୍ ଭତ୍ତାରେ କେତେ ବୟସ ଯେଉଁ ଅଧିକ କହିଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ସହିତ ଆମେ ଏବେ ଲିଷ୍ଟ ଦେଖିବା। ଏବେ କ'ଣ କରିବା ନା ବ୍ୟାକ୍ କରିବା, ପଛକୁ ଯିବା। ପଛକୁ ଗଲା ପରେ ଆମେ କ'ଣ କରିବା ନା ଏଇଠି ଗୁଗୁଲକୁ ଯିବା। ଗୁଗୁଲକୁ ଗଲା ପରେ ଦେଖନ୍ତୁ ଏଇ ଯେଉଁ NSAP ଏଇ ଉପରେ କ୍ଲିକ୍ କରିବା। ୟାରି ଉପରେ କ୍ଲିକ୍ କଲେ ଦେଖନ୍ତୁ ଆସିଗଲା ଗୋଟିଏ ସାଇଟ୍ ଖୋଲି ହେଇକି ଆସିଗଲା। ପୁରା ଆପଣମାନେ ଲିଷ୍ଟ ଦେଖିବା ମଧୁବାବୁ ପେନ୍ସନ୍ ଭତ୍ତାରେ କେଉଁମାନେ 3500 ଟଙ୍କା ପାଇବେ ଆଉ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଏଇ ରିପୋର୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଏଇ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ତିନୋଟି ଆସିଗଲା। ଏଇ ଯେଉଁ ଏଇ ଲେଖା ହେଇଛି ଷ୍ଟେଟ୍, ୟାରି ଉପରେ ଷ୍ଟେଟ୍ ଉପରେ ଏଇ ୟାରି ଉପରେ ହିଁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆହୁରି ଗୋଟିଏ ନୂଆ ଫାଇଲ୍ ଓପନ୍ ହେଇକି ପଳେଇ ଆସିବ। ସମ୍ପୂର୍ଣ୍ଣ ଆମେ ମାତ୍ରାରେ ଦେଖିବା। ଗୋଟିଏ ଫାଇଲ୍ ଓପନ୍ ହେଇକି ପଳେଇ ଆସିବ। ଆସିଲା ପରେ ଆମେ ଧୀରେ ଧୀରେ ସବୁ ସାଇଟ୍ଟି ଆସିଲା ପରେ ଗୋଟିଏ ଓପନ୍ ହେଇକି ଆସିଲା ପରେ ଲେଟ୍ ସ୍ଲୋ ହେଇଯାଉଛି। ଲେଟ୍ ସ୍ଲୋ ହେବା ଭିତରୁ ଆପଣମାନଙ୍କୁ ଦେଖିବା ଟିକେ ଲେଟ୍ ସ୍ଲୋ ହେଇଯାଉଛି। କ'ଣ କରିବା, ଧୀରେ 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 ଦେଖିବା। ସାଇଟ୍ଟିକି ଓପନ୍ ହେଲା ପରେ ଏଇଠି ଏଇ 3 ନମ୍ବର ଇଏରେ ଆମେ କ୍ଲିକ୍ କରିବା। 3 ନମ୍ବର ଉପରେ କ୍ଲିକ୍ କଲା ପରେ ସାଇଟ୍ଟି ପୁରା ଆସିଗଲା। ଦେଖନ୍ତୁ ଏଇଠି ଆପଣମାନେ ଦେଖନ୍ତୁ ଏଇଠି ଷ୍ଟେଟ୍, ଏଇ ଷ୍ଟେଟ୍ ଉପରେ ଏଇଠି କ୍ଲିକ୍ କରିବା। ଏଇ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଆମେ ଆପଣଙ୍କର ଯେଉଁ ଷ୍ଟେଟ୍ ମାନେ ହେଇଥିବ, ଆମର ତ ଓଡ଼ିଶା, ଆମେ ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ ଆମେ ଏମିତି ତଳକୁ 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 ଦେଖିବା, ଯେଉଁଠି ଓଡ଼ିଶା ଥିବ ଆମେ ସେଇଠି ହିଁ ଓଡ଼ିଶା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଯେଉଁ କ୍ୟାପଚା ଲେଖା ହେଇଛି XXLA9D ଯେଉଁ ଲେଖା ହେଇଛି, ଆମେ ଏଇଠିକି ଟିକେ ଫିଲ୍ଅପ୍ କରିବା। ଦେଖନ୍ତୁ ଏଇଠି ଏକ୍ସ ଦେବା, ଆଉ ଗୋଟେ ଏକ୍ସ ଦେବା, ଆଉ ଏଲ୍ ଦେବା। ଏଇଠି କ୍ୟାପଚାଟା ଆମେ ଇଏ କରିବା। ତାପରେ କ୍ୟାପଚାଟା ଦେଇଦେଲା ପରେ ଆପଣମାନେ ଜାଣିପାରିବେ ଆଉ ଲିଷ୍ଟଟି ଦେଖିପାରିବେ ମଧୁବାବୁ ପେନ୍ସନ୍ ଭତ୍ତା କେଉଁମାନେ କେତେ ଟଙ୍କା ପାଇବେ ସମ୍ପୂର୍ଣ୍ଣ ଜାଣିପାରିବେ। ଦେଖନ୍ତୁ ଏବେ ମୁଁ କ୍ୟାପଚାଟି ଦେଲି। କ୍ୟାପଚାଟି ଦେଲା ପରେ ଦେଖନ୍ତୁ ମୁଁ ଏଇଠିକି ଏଇ ସବମିଟ୍ ଉପରେ କ୍ଲିକ୍ କଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆସିଯିବ। ଦେଖନ୍ତୁ ଆଉ ଗୋଟେ ଆମର ଓଡ଼ିଶା ଆସିଗଲା। ଓଡ଼ିଶା ଆସିଲା ପରେ ଆମେ କ'ଣ କରିବା ନା ଏଇଠି ଓଡ଼ିଶା ଆମେ କ୍ଲିକ୍ କରିଛେ। ଏଇ କ୍ୟାପଚାଟି ଟିକେ ଭୁଲ ହେଲା। କ୍ୟାପଚାଟି ମୁଁ ଦେଉଛି କ୍ଲିୟର କରିକି, କ୍ୟାପଚାଟି ମୁଁ କ୍ଲିୟର କରିକି ଦେଉଛି। କ୍ୟାପଚାଟି କ୍ଲିୟର କରିକି ଦେଖିଦେବା। ଦେଲା ପରେ ପୁରା ଏଇ ମଧୁବାବୁ ସାଇଟ୍ଟି ପୁରା ଆସିଯିବ। ମଧୁବାବୁ ପେନ୍ସନ୍ ଭତ୍ତା ସାଇଟ୍ଟି ଆସିଯିବ। କେଉଁମାନେ କେତେ ଟଙ୍କା ପାଇବେ ପୁରା ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ କେତେ ଟଙ୍କା କାହାକୁ ମିଳିବ ସମ୍ପୂର୍ଣ୍ଣ ମଧ୍ୟ ଜାଣିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ମୁଁ ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆସିଗଲା ଗୋଟେ ଓପନ୍ ହେଇକି ନୂଆ ଫାଇଲ୍ ଆସିଗଲା। ଏଇଠି ଦେଖନ୍ତୁ ଗୋଟେ ନୂଆ ଫାଇଲ୍ ଆସିଗଲା। ଆସିଗଲା ପରେ ଆପଣ କ'ଣ କରିବେ, ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖିବେ ଇଏ ତ ଗୋଟେ ଫାଇଲ୍ ଓପନ୍ ହେଇକି ପଳେଇ ଆସିଲା। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ ସେଇ ଡିଷ୍ଟ୍ରିକ୍ଟକି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ମୁଁ ଏବେ ଦେଖାଉଛି ଆପଣଙ୍କର ଧୀରେ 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 ଏମିତି ତଳକୁ ତଳକୁ ଯିବେ। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ ସେଇ ଡିଷ୍ଟ୍ରିକ୍ଟ ହିଁ ଆପଣ କ୍ଲିକ୍ କରିବେ। ମୁଁ ଏବେ ଧୀରେ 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 ଯାଉଛି। ଡିଷ୍ଟ୍ରିକ୍ଟ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେବ, ମୁଁ ସେଇ ଡିଷ୍ଟ୍ରିକ୍ଟ ହିଁ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଗୋଟିଏ ଡିଷ୍ଟ୍ରିକ୍ଟ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଗୋଟିଏ ଫାଇଲ୍ ଓପନ୍ ହେଇକି ପଳେଇ ଆସିଲା। ଆଉ ଗୋଟିଏ ଫାଇଲ୍ ଦେଖନ୍ତୁ, ଆପଣଙ୍କର ଯେକୌଣସି ବ୍ଲକ୍ ହୋଇଥିବ, ସେ ବ୍ଲକ୍ ଟିକେ ଆପଣ ଚୁଜ୍ କରିବେ। ମାନେ ଦେଖିବେ, ଆପଣଙ୍କର ଯେକୌଣସି ବ୍ଲକ୍ ଥିବ, ସେଇ ବ୍ଲକ୍ ହିଁ। ମୁଁ ଗୋଟିଏ ବ୍ଲକ୍ ଚୁଜ୍ କଲି। ଚୁଜ୍ କଲା ପରେ ଆସିଗଲା କ'ଣ ଦେଖନ୍ତୁ, ମୁଁ ଗୋଟିଏ ଆଉ ଗୋଟିଏ ଫାଇଲ୍ ଓପନ୍ ହେଇକି ପଳେଇ ଆସିଲା। ଆପଣଙ୍କର ଯେକୌଣସି ପଞ୍ଚାୟତ, ସେଇ ପଞ୍ଚାୟତକୁ ଆପଣ ଦେଖିବେ। ଆପଣଙ୍କର ଯେକୌଣସି ପଞ୍ଚାୟତ ହେଇଥିବ, ସେ ପଞ୍ଚାୟତଟିକି ଦେଖିକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଗୋଟିଏ ପଞ୍ଚାୟତ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଉ ଗୋଟିଏ ଓପନ୍ ହେଇକି ଫାଇଲ୍ ଆସିଗଲା। ନୂଆ ଫାଇଲ୍ ପୁଣି ଖୋଲିଦେଲା। ଦେଖନ୍ତୁ, ଖୋଲିକି ଆସିଲା। ଆସିଲା ପରେ ଆପଣ ସମ୍ପୂର୍ଣ୍ଣ ଏଇ ଫାଇଲ୍ରେ ଦେଖିବେ କାହାର କେତେ ବୟସ, କେତେ ଟଙ୍କା ମିଳିବ, ସବୁ ଏଇଠି ସବୁ ଜାଣିପାରିବେ। ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଜାଣିପାରିବେ। ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଜାଣିପାରିବେ କାହାର କେତେ ବୟସ ଅଛି ଆଉ ବ୍ୟାଙ୍କ ସବୁ ଏଇ ଡିଟେଲ୍ସ ଏଇଥିରେ ହିଁ ସବୁ ପାଇପାରିବେ। ଆଉ ସରକାର ତ ଘୋଷଣା କରିଥିଲେ, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନଙ୍କୁ 3500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଆଉ 80% ଯେଉଁ ଭିନ୍ନକ୍ଷମ, ଦିବ୍ୟାଙ୍ଗ, ସେମାନଙ୍କୁ ମଧ୍ୟ 3500 ଟଙ୍କା ସରକାର ଘୋଷଣା କରିଥିଲେ ଦେବେ ବୋଲି। କିନ୍ତୁ ବହୁତ ବଡ଼ କଥା ହେଲା, ସରକାର ସମସ୍ତଙ୍କୁ 3500 ଟଙ୍କା ଲାଗୁ କଲେ ବହୁତ ଭଲ ହୁଅନ୍ତା। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘୋଷଣା ଯଦି ସମସ୍ତଙ୍କ ପାଇଁ 3500 ଟଙ୍କା ଲାଗୁ କରନ୍ତେ, ବହୁତ ଭଲ ହୁଅନ୍ତା। ଆଉ ସରକାରଙ୍କୁ ଏତିକି ଅନୁରୋଧ, ସମସ୍ତଙ୍କ ପାଇଁ ସମାନ ଭତ୍ତା କଲେ ବହୁତ ଭଲ ହୁଅନ୍ତା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର,